ମାରାନ ବାଉଳା।
ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଦେଖୁଥିବେ, ଏଇଟା ହେଉଛି ତିନିମୁଣ୍ଡିଆ ଛକର ମୋଷ୍ଟ ଫେମସ୍ କାକା ସ୍ପେଶାଲ। ଏଇଠି ପନିର ସମୋସା, ମସରୁମ୍ ସମୋସା, ଭେଜ୍ ରୋଲ୍, ଭେଜ୍ ଚାଉମିନ ସବୁ ବହୁତ ବଢ଼ିଆ ମିଳେ। ଛୋଲେ ଭଟୁରେ ବି ଏଇଟା ବହୁତ ଫେମସ୍ ଏଠିକାର। ତ ଆମେ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଭାଇ, ଆପଣ ଦୋକାନଟା କ'ଣ ସକାଳେ ବି ଖୋଲା ରହୁଛି?
ହଁ।
କେତେ ଟାଇମିଂ?
ସକାଳେ 7:30ରୁ 11ଟା ଯାଏଁ।
ଆଉ ରାତିରେ?
ରାତିରେ 10ଟା ଯାଏଁ, 4:30ରୁ।
ଦେଖନ୍ତୁ, ଏଇ ଦୋକାନର ମାଲିକ ହେଉଛନ୍ତି ମନ୍ଦିରର ସେବକ। ତାଙ୍କ ଫଟୋ ବି ଲଗା ହେଇଛି। ତାଙ୍କ ନାଁ ହେଉଛି କାକା ଆଉ ସମସ୍ତେ ତାଙ୍କୁ ପ୍ୟାର ସେ ବାଉଳା ଡାକନ୍ତି।
ଚାରିଟା ସମୋସା ବାହାରିବ ଆଜ୍ଞା।
ମା ରାଣ ପୁରା ବାଉଳା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କାକା ଭାଇ ଆସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ବଢ଼ିଆ ତାଙ୍କର କନସେପ୍ଟ।
ଭାଇ ଟିକେ ବାଉଳା ରସି ଦେଉଛନ୍ତି। ମହାରାଜ କକା ତ ବାଉଳା ସମସ୍ତେ ଜାଣିଛନ୍ତି। ଟୋଟାଲ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଜାଣିଛନ୍ତି କାକା ବାଉଳା।
ଆଜ୍ଞା।
ମୁଁ ବି ସମସ୍ତଙ୍କ ପାଇଁ ଭଲ ପାଉଛି, ଛୁଆଠୁ ବୁଢ଼ାଠୁ ସମସ୍ତଙ୍କୁ ଭଲ ପାଉଛି। ମାରାନ ସେଥିପାଇଁ ବା ମୋ ନାଁ ବାଉଳା କାକା। କି ବାଉଳା ମାନେ କହିଲେ ମୁଁ ହେଲେ ହର ପଟ୍ଟନାୟକର ଫ୍ୟାନ୍।
ଆଜ୍ଞା।
ଆଉ ମାରାନଟା ସେଥିପାଇଁ ଲଗାଏ। ମୁଁ ଯେତେବେଳେ ପିଲାବେଳେ 19-20 ବର୍ଷ ହେଇଥିଲି, ସେତେବେଳେ ମୋର ହର ଭାଇ, ସେଇଠୁ ମାରାନଟା ମୋ ପାଟିରେ ପଶିଗଲା। କାକା ନାଁଟା 2015ରୁ ହେଇଛି।
ଓହୋ। ଆଜ୍ଞା।
ମୋ ନାଁ ଆକ୍ଚୁଆଲି ଟିକିନା ମହାପାତ୍ର। ଯିଏ ଟିକିନା ଡାକେ ସିଏ ଜାଣିଛି ଅରିଜିନାଲ ନାଁ।
ଆଚ୍ଛା।
ତାପରେ 2016 ମୋ ନାଁ କାକା ହେଇଗଲା। ସେଇଠୁ ମାରାନ ବାଉଳା ଭୁଲ ମୋବାଇଲ ନାଇଁ ନାଇଁ ମାରା। ଆଉ ଏଇଟା ମୁଁ ଏଇ ଦୋକାନ ଆଜ୍ଞା ମୁଁ କଲି 2013ରୁ। ପ୍ରଥମେ ମୁଁ ଭେଜ୍ କାଉଣ୍ଟର କରିଥିଲି। 2013ରୁ 2023 ହେଇଗଲା। ସେତେବେଳେ ରୋଲ୍, ଚାଉମିନ, ପକୋଡ଼ା। ସେତେବେଳେ ଏତେ ଦୋକାନ ନଥିଲା ଆଜ୍ଞା, ମୋର ଗୋଟେ ଦୋକାନ ଥିଲା। ସେତେବେଳେ ବି ବହୁତ ରେସ୍ପଣ୍ଡ ଭଲ ଥିଲା। ପଇସା ଆଶାରେ, ଲୋଭ ଆଶାରେ କରୁନି। ଲୋକ ସମସ୍ତେ କହୁଛନ୍ତି ମୁଁ ଲୋଭ ଆଶାରେ କି ପଇସା ଆଶାରେ କରୁଛି। ଆପଣ ପ୍ରାଇସ୍ କି ଦେଖି ଖାଇବେ, ତାପରେ କହିବେ ମୁଁ ଲାଭ କେତେ ଟଙ୍କା ଆଜ୍ଞା ପାଉଛି। ଲୋକ କହୁଛନ୍ତି ବହକେଲାଟା ଖାଲି କହିଦେଉଛି, ବିଲି ବିଲି ବାଉଳା ହେଉଛି ମାରାନ ନାଇଁ ନାଇଁ। ମୋର କିନ୍ତୁ ଚାଲିଥିବ। କିଏ ପାଗଳ କିଏ ବାଇଆ, ଯିଏ ଯାହା କହୁଛି କହୁ, ଲୋକକୁ ଏଣ୍ଟରଟେନମେଣ୍ଟ କରିବା ଦାୟିତ୍ୱ ମୋର। ଏଣ୍ଟରଟେନମେଣ୍ଟ ସମସ୍ତେ ଆଜ୍ଞା କରିପାରିବେ। ମୋ ଏଜ୍ର କିଏ ଲୋକ ଗୋଟେ ବାଉଳା କରି ଦେଖାଅ, ମାରାରେ ମୁଁ ପୁରା ବାଉଳା ହେଇଯିବି। ଆଉ ଏମିତି ଗୋଟେ ଛୋଲେପୁରୀ, ସିଙ୍ଗଡ଼ା, ରୋଲ୍, ଚାଉମିନ ଏମିତି ଗୋଟେ ଆଇଟମ୍ କରୁଛି। ଯିଏ ଯାହାର ଆଇଲା ଖାଇଲା ଗଲା। ଏତିକି ଲୋକ ଟିକେ ଚିଡ଼ି ଯାଉଛନ୍ତି ଆଜ୍ଞା। ଗୋଟେ ଲୋକ 20 ଜଣ ଠିଆ ହେଲେ ମୁଁ ଦେବି କେମିତି? କିଏ କହିବ ଖାଇବ, କିଏ କହିବ ନେବି, କିଏ କହିବ ଗିଳିବି, ମୁଁ କେଉଁଠୁ ଆଣିବି ଆଜ୍ଞା? ଏମିତି ଚାଲିଛି ଆଜ୍ଞା। ସେମିତି ହସ ଖୁସିରେ ଚାଲୁ। ସମସ୍ତେ ଭାଇ ଆସ, ଖାଇକି ଯାଅ। ବେପାରଟା ବଡ଼, 30-35 ଟଙ୍କା କିଛି ନୁହଁ। ଗୋଟେ ଥର ଖାଇଲେ ଆପଣ ଜାଣିବେ ମୁଁ କାହିଁକି କହୁଛି। ଗୋଟେ ଥର ଖାଆନ୍ତୁ, 7 ଦିନରେ ପୁଣି କହିବେ କକା ମହାରାଣା, ମୋ ପାଟି ବାଉଳା ହେଇଯାଉଛି ଖାଇକି। ଆପଣ ସିଙ୍ଗଡ଼ା ଖୁଆନ୍ତୁ କି ଛୋଲେ ଭଟୁରେ, ରୋଲ୍ ଚାଉମିନ ଯାହା ଖାଆନ୍ତୁ, 10 ଟଙ୍କାରେ ବି କେଉଁଠି କେହି ପନିର ସିଙ୍ଗଡ଼ା ଦେବେନି। ସେ ରେଟ୍ଟା ମୋର କାଲିଠୁ ଚେଞ୍ଜ ହେଉଛି। ଏଇଠି ଦେଖନ୍ତୁ, ଅକ୍ଟୋବର 2 ମୁଁ ପନିର ପ୍ରାଇସ୍ ସମୋସା ରଖୁଛି 15 ଟଙ୍କା। ଆଉ 10 ଟଙ୍କାରେ ଯେଉଁ ସାଇଜ୍ ପାଉଥିଲେ, 15 ଟଙ୍କାରେ ତାଠୁ ଆଉ ବଡ଼ ସାଇଜ୍ ପାଇବେ। 8 ପିସ୍ରୁ 9 ପିସ୍ ପନିର ବାହାରିବ। ଛୋଲେ ଭଟୁରେ ମୋର 30 ଟଙ୍କା ଥିଲା, ଗଣେଶ ପୂଜାଠୁ 35 ଟଙ୍କା ଅଲରେଡ଼ି କରିଦେଇ ସାରିଲି। ତା ଦେହରେ ବି ସେ କ୍ୱାଲିଟି ଆଜ୍ଞା ଚେଞ୍ଜ କରିସାରିଲି। ତେଣୁକରି କିଏ ଜାଣୁଥିବ ନାଇଁରେ କକା 30 ଥିଲା, ବେପାର ହେଲା ବୋଲି 35। କିନ୍ତୁ ମୋର ଡେଟ୍ ବାଇ ଡେଟ୍ ଦେଖନ୍ତୁ, ପୁରା ଡେଟ୍ ଲେଖା ହେଇଛି ଅକ୍ଟୋବର 2। ସେପଟେ ଛୋଲେ ଭଟୁରେ ପାଇଁ 19 ତାରିଖ ପୁରା ବୋର୍ଡ଼ ମରା ହେଇକି ଅଛି। ତେଣୁକରି ଭାଇ ସମସ୍ତେ ଆସନ୍ତୁ, ଦୋକାନରେ ଟିକେ ଖାଆନ୍ତୁ। ଆଉ ଏଇ ଭ୍ଲଗର ମାଆଙ୍କର ଟିକେ ମଙ୍ଗଳ କରନ୍ତୁ ଲିଙ୍ଗରାଜ ମହାପ୍ରଭୁ। ସେ Vlogger ମାଆଙ୍କର ବି ଏମିତି ଆଶୀର୍ବାଦ ହଉ ଆମମାନଙ୍କର ଥାଉ ପ୍ରଭୁ।
Thank you.
ସିଏ ବି କଲ୍ୟାଣ କରନ୍ତୁ, ଆମେ ବି ବିପଦ କଲ୍ୟାଣ। ପଇସାଟା ବଡ଼ କଥା ନୁହଁ, ସିଏ ଗୋଟେ ସ୍ନେହ ସମ୍ପର୍କ, ଭାଇ ଭାଇ ଭଉଣୀ।
ଆଜ୍ଞା।
ଆଉ କ'ଣ କହିବି ଆଜ୍ଞା? ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ବାଉଳା ମହାରାଜ ନମସ୍କାର।
Thank you. ତ ଫ୍ରେଣ୍ଡସ୍, ମୁଁ ମଗେଇଛି ଗୋଟେ ଛୋଲେ ଭଟୁରେ, ଏଇ ଦେଖନ୍ତୁ। ଆଉ ଏତେ ଡିମାଣ୍ଡ ଅଛି ଯେ ପନିର ସମୋସା, ମସରୁମ୍ ସମୋସା ସବୁ ସରିଗଲାଣି। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଆସିଯିବେ। ତ ଟାଇମିଂ ତ ଭାଇ ଆମର କହିଦେଇଛନ୍ତି, ବ୍ଲଗ୍ରେ ଦେଖିଦେଲେ ଟାଇମିଂ। ତ ଚାଲନ୍ତୁ ଖାଇବା, ଦେଖିବା କେମିତିଆ ଲାଗୁଛି। ଖାଇବା ବହୁତ ଟେଷ୍ଟି ଅଛି, ଆସିକି ଖାଆନ୍ତୁ, ଜାଣିପାରିବେ। ଏଠିକାର ପନିର ଆଉ ମସରୁମ୍ ସମୋସା ବହୁତ ଫେମସ୍, କିନ୍ତୁ ଯେହେତୁ ସରିଗଲାଣି ତ ମୁଁ ଦେଖେଇ ପାରୁନି ଖାଇକି ଆପଣମାନଙ୍କୁ। ବଟ୍ ଛୋଲେ ଭଟୁରେ ବହୁତ ବଢ଼ିଆ ଲାଗୁଛି। ମାନେ 35 ରୁପିଜ୍ ଗୋଟେ ପ୍ଲେଟ୍, ପେଟ ପୁରିଯିବ, ବହୁତ ବଢ଼ିଆ ଅଛି। ଛୋଲେ ଯେତେ ଥର ମାଗିବେ ଏକ୍ସଟ୍ରା ସେତେ ଥର ଦେବେ, କିଛି ଅସୁବିଧା ନାହିଁ। ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଲୋକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଟ୍ରାଏ କରନ୍ତୁ କହିଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗମାନେ ବି ଆସିଥିଲେ ଏଇଠି ଖାଇଲେ।
ତ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଖାଦ୍ୟ।
ଆଉ ଗୋଟେ ସାଙ୍ଗ ଅଛି, ତାର ମୋର ଆସିବୁ, 10ଟା ଲେଖା ସିଙ୍ଗଡ଼ା ନେବୁ, ଖାଇବୁ। ସିଙ୍ଗଡ଼ାଟା ଖାଇପାରିଲିନି ଆଉ ଦେଖିବେନି। ସିଙ୍ଗଡ଼ାଟା ଖାଲି ପନିର ଭରିପୁର, ଖାଲି ଯୁଆଡ଼ୁ ଏମିତି ମେଲେ ଦେବେ ମାନେ ପନିର।
ଓ, ଏତେ ପନିର ପଡ଼େ?
ପନିର ହିଁ ପନିର।
ଆଉ ମସରୁମ୍?
ମସରୁମଟା ମୁଁ ଖାଏ, ଆକ୍ଚୁଆଲି ମସରୁମ ଖାଏ, କିନ୍ତୁ ପନିର ବଢ଼ିଆ ଲାଗେ, ବଢ଼ିଆ ସିଙ୍ଗଡ଼ାଟା ବଢ଼ିଆ ଲାଗେ। ଯାହା କହ, ଏଇଟା ତାଙ୍କର ଛୋଲେ ଭଟୁରେ ଭଲ ଥିଲା, ସିଙ୍ଗଡ଼ା ବି ଥରେ ଆସି ଟ୍ରାଏ କରନ୍ତୁ। ରାବଣ ପଚାର।
ରାବଣ, କେମିତି ଲାଗିଲା ଖାଇବା ଛୋଲେ ଭଟୁରେ?
ଲାଗିଲା,
ଆଉ ଆଗରୁ ସମୋସା ଖାଇଛୁ?
ନା, ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି।
ସମୋସା ଖାଇନୁ? ଆଉ ଘୁଡୁ?
ହଁ, ବଢ଼ିଆ ଲାଗିଲା। ମେନ୍ ହେଉଛି ତାଙ୍କ କ୍ୱାଲିଟି ଉପରେ ବହୁତ ଫୋକସ୍ କରୁଛନ୍ତି। ଛୋଲେ ଭଟୁରେ ସେ ଯୋଉ ଏଇଟା କ'ଣଟା, ଏଇଟା କ'ଣ ଏଇଟା?
ଛୋଲେ।
ଭଟୁରେ।
ଭଟୁରେ।
ଭଟୁରେ କ୍ୱାଲିଟିଟା ଅଛି ଆଉ ସିଙ୍ଗଡ଼ା ବି ସେମିତି ଆଁ?
ଦହି ପିଆଜ। ଦହି ବି ଯୋଉ ଦଉଛନ୍ତି।
ହଁ, ତା କମ୍ବିନେସନ ବଢ଼ିଆ।
ପୁରା ବାଉଳା, ପୁରା ଯେମିତି ବାଉଳା କହୁଛନ୍ତି, ପୁରା ବାଉଳା ଖାଇବା।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ଆଉ ଯେଉଁ ମୁଁ କହିଲି ନା, ଏଇ ଜାଗାକୁ ଡେଫିନେଟଲି ଯାଇକି ଥରେ ଖାଇବେ, କାରଣ ଏତେ ବଢ଼ିଆ କ୍ୱାଲିଟିର ଜିନିଷ ଦେଉଛନ୍ତି ନା, କ'ଣ ହିଁ ଆଉ କହିବି। ଆଉ ବହୁତ ଭେରାଇଟିର ବି ଅଛି, ବହୁତ ଫେମସ୍ କୁଆଡ଼େ ଓଲ୍ଡ ଟାଉନ୍ରେ। ତ ଯାଇକି ନିହାତି ଥରେ ଟ୍ରାଏ କରିବେ। ଆଉ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye. ମୁଁ ସମୋସା ଦୁଇଟା ମଗେଇଥିଲି।
ସେ ସରିଯାଉଛି, ସେ 6ଟା ବେଳେ ସରିଯାଉଛି ସମୋସା।
ଭିଡ଼ିଓ ଅନ୍ ଅଛି, ଭିଡ଼ିଓ ଅନ୍ ଅଛି।
ଚୋର ଭଳିଆ କଣ କହୁଛୁ?
ଆଉ ତ।
ଓକେ।